ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆମେ ଆଜି ଯାଉଛୁ ଲିଙ୍ଗରାଜ ମନ୍ଦିର ଦେଇକି। ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ଅଛି ମନ୍ଦିର ଅଷ୍ଟଶମ୍ଭୁ, ତା ପାଖରେ ଆଉ ଉତ୍ତରେଶ୍ୱର ମନ୍ଦିର। ଅଷ୍ଟଶମ୍ଭୁ ମାନେ ହେଲା ଆଠଟା ମନ୍ଦିର ମିଶିକି ଅଛି। ଆମେ ଏବେ ଲିଙ୍ଗରାଜ ମନ୍ଦିରରେ ରାସ୍ତାରେ ଆମେ ବିନ୍ଦୁସାଗର ପାଖାପାଖି, ବିନ୍ଦୁସାଗର ଦେଇକି ସେ ବିନ୍ଦୁସାଗର ସାଇଡ଼୍ରେ ସେ ମନ୍ଦିରଟା ଅଛି। ଏବେ ଯାଉ ଦେଖିବେ ଆଉ।
ଏଟା ହେଲା ବିନ୍ଦୁସାଗର ଦୃଶ୍ୟ, କଣ ଦୃଶ୍ୟ। ଏଠି ଆମ ଗାଡ଼ିଟା ରଖିଦେଇଛୁ ଟିକେ, ଏଠି ତ ବୁଲିବା, ବୁଲାବୁଲି କରି ଯିବା। ଆଉ ଦେଖୁଥାଏ।
ଦେଖିପାରୁଥିବେ, ଏଇଟା ହେଲା ଉତ୍ତରେଶ୍ୱରୀ ମନ୍ଦିର। ଉତ୍ତରେଶ୍ୱରୀ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବା। ଚାଲ ଯିବା। ଆଉ ଏଠି ଦେଖିପାରୁଥିବେ, ଏମିତି ଲିଙ୍ଗ ଆମର ଅଛନ୍ତି ମନ୍ଦିରରେ। ଦେଖିପାରୁଥିବେ, ଏଠି ସବୁ ଲୋକାଲ ପିଲା କ୍ରିକେଟ ଖେଳୁଛନ୍ତି। ଏଠି ଦେଖିବାକୁ ମିଳିବ ଗୋଟେ କୂଅ ଅଛି ବହୁତ ପୁରୁଣା କାଳିଆର। ଆଉ ଏଠି କେତେ ସାରା ଗଛ ଅଛି। ଆଉ ଏଠି ଗୋଟେ ମନ୍ଦିର ଅଛି, ଭୀମେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ଭୀମେଶ୍ୱର ମନ୍ଦିର। ବାପାଙ୍କୁ ଦର୍ଶନ କରିବା, ଭୀମେଶ୍ୱରଙ୍କୁ।
ଭୀମେଶ୍ୱର ମନ୍ଦିର। ଅନ୍ଧାର ନା ରେ?
ଭୀମେଶ୍ୱରାୟ ନମଃ, ଭୀମେଶ୍ୱରାୟ ନମଃ। ଏଠି ଭିତରେ ଗୋଟେ ବେଲ ଗଛ ଅଛି। ଏଠି ଛୋଟ ଛୋଟ ମନ୍ଦିର କେତେ ସାରା ଅଛି। ଆଉ ଏଠି ଲିଙ୍ଗ ଅଛି, ଶିବଲିଙ୍ଗ କେତେ ସାରା ଅଛି। ଛୋଟ ଛୋଟ ମନ୍ଦିର ବହୁତ ସାରା ଅଛି, ଚାରି ଛଅଟା ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ, ଏଟା ହେଲା ଗୋଦାବରୀ କୁଣ୍ଡ, ଗୋଦାବରୀ କୁଣ୍ଡ, ଗୋଦାବରୀ କୁଣ୍ଡ। ଏଠି ଜଣେ ଗଣେଶଙ୍କର ପାଦୁକା ଅଛି। ଶ୍ରୀ ଗଣେଶାୟ ନମଃ। ଶ୍ରୀ ଗୁରୁ ଜୟ।
ପିଲା ସବୁ କ୍ରିକେଟ ଖେଳୁଛନ୍ତି। ଇଏ କଣ ଲିଙ୍ଗ ନା କିରେ? ଏଡ଼େ ଏଡ଼େ ଏ ଏରା ସବୁ କ'ଣ ମୂର୍ତ୍ତି? ଏରା ମନ୍ଦିର ଅଛନ୍ତି, ମୂର୍ତ୍ତି ମନ୍ଦିରଟା। ଏଠି ପ୍ରଭୁ ଅଛନ୍ତି। ଏଇଟା ଲେଖା ଅଛି ଉତ୍ତରେଶ୍ୱରୀ ମନ୍ଦିର ନା? ଏଇଟା ଉତ୍ତରେଶ୍ୱରୀ ମନ୍ଦିର, ଏଇଟା ଭୀମେଶ୍ୱର ମନ୍ଦିର ସେପଟଟା। ଏଗୁଡ଼ା ତ ପାଞ୍ଚଟା ମନ୍ଦିର ଅଛି। ଉତ୍ତରେଶ୍ୱରୀ ମନ୍ଦିର। ପାହାଡ଼ ପଡ଼ିଯାଇଛି, ପାହାଡ଼ ପଡ଼ିଛି।
ପାହାଡ଼ ପଡ଼ି ଜଣା ପଡୁନି ନା, ପାହାଡ଼ ପଡ଼ି ଗେଟ୍ ଦିଆଯାଇଛି।
ଗେଟ୍ ପଡ଼ିଯାଇଛି।
ଦେଖିପାରୁଥିବେ, ଏ ଯେଉଁ ମନ୍ଦିରର ଛୋଟ ଛୋଟ ଅଛି କେତେ ସାରା। ହେଲା ମନ୍ଦିର ନାଁ ହେଲା ଅଷ୍ଟଶମ୍ଭୁ ମନ୍ଦିର। ଇଏ ହେଲା ଆଠଟା ମନ୍ଦିର ଅଛି, ସେଥିପାଇଁ ମନ୍ଦିରର ନାଁ ଦିଆଯାଇଛି ଅଷ୍ଟଶମ୍ଭୁ। ଆଉ ଏଠି ଏକ ମନ୍ଦିର ସାଇଡ଼ରେ ଅଛି, ଦର୍ଶନ କରିଦେବା। ତାପରେ ଅଷ୍ଟଶମ୍ଭୁକୁ ଦର୍ଶନ କରିବା। ଏଠି ଶ୍ରୀ ଗଣେଶାୟ ନମଃ। ଏଠି କେତେ ସାରା ଅଷ୍ଟଶମ୍ଭୁ ମନ୍ଦିର ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଅଛି ଅଷ୍ଟଶମ୍ଭୁ ମନ୍ଦିର। ବହୁତ ପୁରୁଣା କାଳିଆ ମନ୍ଦିର, ବହୁତ ପୁରୁଣା। ମନ୍ଦିର ଭିତରକୁ ବି ନାହିଁ, ନେଇଯାଆନ୍ତି ଲିଙ୍ଗ କି କ'ଣ, ଶୂନ୍ୟ ଲିଙ୍ଗ ମନ୍ଦିର। ଆଉ ଭିତରେ କ'ଣ ଅଛି ଦେଖିବା। ଏଠି ମନ୍ଦିର ନେଚୁରାଲ ଏମିତି ଅଛି। ମନ୍ଦିର ପୁରା କଳା ପଥର ହେଇଯାଇଛି। ବହୁତ ପୁରୁଣା ମନ୍ଦିର, କଳା ପଥର, ନାଲି ପଥର ହେଇଛି।
ସବୁ ଠାକୁର ଅଛନ୍ତି ଭିତରେ। ଇଏ ଖାଲି ମାନେ ମନ୍ଦିର ଅଛି, ଠାକୁର ମାନେ ନାହାନ୍ତି, ଶୂନ୍ୟ ମନ୍ଦିର ଅଛି।
ହ୍ୟାଲୋ, ଠାକୁର ନେଇଯାଆନ୍ତି ନା କ'ଣ? ନାହିଁ ତ, ଶୂନ୍ୟ ମନ୍ଦିର ଅଛି। ଏଠି ଲିଙ୍ଗ ଅଛି। ପୁରୁଣା ମନ୍ଦିର ଟ୍ରାନ୍ସଫର୍ ହେଇଛି ବୋଧେ। ଆଉ ନବଗ୍ରହଙ୍କର ମୂର୍ତ୍ତି। ମନ୍ଦିର ଦେଖିବା କ'ଣ ଅଛି। ଅଷ୍ଟଶମ୍ଭୁ ମନ୍ଦିର, ମାନେ ଆଠଟା ଲିଙ୍ଗଙ୍କର ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର। ଏଇଟା ହେଲା ମନ୍ଦିରର ଉପରେ ଅଛି। ଆଉ ଏଇଟା ହେଲା ଏମିତି 1, 2, 3। ସେଠି କେତେଟା ଅଛି? 1, 4, 5, 6, 7, 1, 8। ଏଇଟା ଅଷ୍ଟଶମ୍ଭୁ ମନ୍ଦିର। ଆଉ ହଉ।
ଏପଟେ ସାଇଡ଼୍ ଦେଖୁଥିବେ ଆମର ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର ଦେଖାଯାଉଛି। ଏଇ କୁଣ୍ଡଟା ହେଲା ଗୋଦାବରୀ କୁଣ୍ଡ। ଏଠି ଅଷ୍ଟଶମ୍ଭୁଙ୍କର ମନ୍ଦିର ସାଇଡ଼ରେ ଏଠି ହେଲା କେତେ ସାରା ମହାଦେବ ଲିଙ୍ଗ ଅଛନ୍ତି। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ଏବେ ରହୁଛୁ, ଜୟ ଜଗନ୍ନାଥ।